ନଭେମ୍ବର 27 ଦିନ ଆମେ ଆସି ଏହି ସ୍ଥାନରେ ପହଞ୍ଚିଥିଲୁ ଏବଂ ଏହି ସ୍ଥାନର ଚିତ୍ର ଦେଖାଇଥିଲୁ। ଆଜି ମଧ୍ୟ ଚିତ୍ର ଦେଖିବା ପାଇଁ ଚାହିଁବା। ଦେଖନ୍ତୁ ସେ ବୋର୍ଡ଼, ଯେଉଁ ବୋର୍ଡ଼ ଲାଗିଛି, ଗଭର୍ଣ୍ଣର ଅଫ୍ ଓଡ଼ିଶା, ତହସିଲଦାର ବୀରମିତ୍ରାପୁର, ଲିଜ୍ ଅମିତ କୁମାର ସାହୁ। ଯେଉଁ ଅମିତ କୁମାର ସାହୁଙ୍କ ନାଁରେ ଏହି ଲିଜ୍ ଘାଟ ଦିଆଯାଇଛି, ସେ ଅମିତ କୁମାର ସାହୁ ଗତ 2ରୁ 3 ମାସ ହେଲାଣି ସେ ଜେଲ୍ ଅଛନ୍ତି ଏବଂ ସମୟ ମଧ୍ୟ ଦେଇଛି, ଡେଟ୍ 12/2/2021ରୁ 12/2/2026 ଯାଏଁ ଅଛି। ଏବଂ ତେତେରକେଲା ସେଣ୍ଟ ବେଡ୍ ଭିଲେଜ ହେଉଛି ତେତେରକେଲା, ପୋଲିସ ଷ୍ଟେସନ ବିଶ୍ରା, ତହସିଲ ହେଉଛି ବୀରମିତ୍ରପୁର, ସବ୍ ରେଜିଷ୍ଟ୍ରାର ହେଉଛନ୍ତି ବୀରମିତ୍ରପୁର, ଡିଷ୍ଟ୍ରିକ୍ଟ ହେଉଛି ସୁନ୍ଦରଗଡ଼। ଖାତା ନମ୍ବର ମଧ୍ୟ ଲେଖାଯାଇଛି, ଦେଖିବା ପାଇଁ ଚାହିଁବା। ଏଠି ଖାତା ନମ୍ବର ମଧ୍ୟ 84 ପଡ଼ିଛି, ତା ସହିତ ପ୍ଲଟ୍ ନମ୍ବର ମଧ୍ୟ 526/527/1 ଏ ମଧ୍ୟ ଲେଖାଯାଇଛି। ଏବଂ କିସମ ଯେଉଁ ଦିଆଯାଇଛି, କିସମର ମଧ୍ୟ ନଦୀ ଦିଆଯାଇଛି, ଏରିଆ ଇନ୍ ହେକ୍ଟର ଦିଆଯାଇଛି। ଟୋଟାଲ ଏରିଆ ଯେଉଁ ରହିଛି ସେଟା ଆପଣଙ୍କର 520 records or 4.68 hectares ମଧ୍ୟ ରହିଛି। ଏ ତମାମ ଏ ବୋର୍ଡ଼ରେ ଲେଖାଯାଇଛି ଏବଂ ସେତେବେଳେ ମଧ୍ୟ ଆମେ ଖବର ପ୍ରସାରଣ କରିଥିଲୁ ଏବଂ ଖବର ପ୍ରସାରଣ ଆମେ ମଧ୍ୟ ଦେଖାଇଥିଲୁ ଯେ କିପରି ଭାବରେ ଜଣେ ବ୍ୟକ୍ତି ଯେତେବେଳେ ଜେଲରେ ରହିଛି, ଜେଲରେ ରହିବା ସତ୍ତ୍ୱେ କିପରି ଭାବରେ ବାଲି ଚୋରାଚାଲାଣ ହେଉଛି, ରାଜ୍ୟ ସରକାରଙ୍କର କୋଟି କୋଟି ଟଙ୍କା ରାଜସ୍ୱ କିପରି ଭାବରେ କ୍ଷତି ହେଉଛି। ଏନ୍ଜିଟି ନିଜ ତରଫରୁ ଏ ନେଇକି କେସ୍ କରିଛନ୍ତି ଏବଂ ଏନ୍ଜିଟିଙ୍କ ହୃଦଗମ ହେଇଛି ଯେ ଏପରି ଭାବରେ କାହିଁକି ଏବଂ କେଉଁ ପରିସ୍ଥିତିରେ ଏଇ ବୋର୍ଡ଼ଟି ଏଠୁ ଉଠାଯାଇ ନାହିଁ, ଜିଲ୍ଲା ପ୍ରଶାସନ ପାଖରେ ଏ ବୋର୍ଡ଼ ନେଇକି ଖବର ଅଛି ନା ନାହିଁ, ରାଜ୍ୟ ସରକାରଙ୍କ ନିକଟରେ ଏ ବୋର୍ଡ଼ର ଖବର ଅଛି ନା ନାହିଁ ଏବଂ ଏଠୁ ବାଲି ଉଠୁଛି ନା ନାହିଁ, ଏ ନେଇକି ତମାମ ବହୁତ ଗୁଡ଼ିଏ ପ୍ରଶ୍ନ ଉଠିଛି। ତେବେ ସବୁ ପ୍ରଶ୍ନ ଉତ୍ତର ଦେବ କିଏ?
ନାଇଁ, ସେଇଟା ଯାହା ବି ତାଙ୍କ ନାଁରେ ଥିଲା ଆମେ ତାକୁ ତର୍ଜମା କଲୁ। ସେ ରେଗୁଲାରଲି ପଇସା ପତ୍ର ସବୁ ଯାହା ଡିପୋଜିଟ୍ କରିବା କଥା କରୁଥିଲା, କିନ୍ତୁ ଯେତେବେଳେ ସେ ଜେଲ୍ କଷ୍ଟଡ଼ିକୁ ପଳେଇଲେ ଆଉ ତାଙ୍କର ଯେଉଁ ସବୁ ପେମେଣ୍ଟ ଫେମେଣ୍ଟ ଏଗୁଡ଼ାକ ସବୁ ଇରେଗୁଲାର ହେଲା, ତେଣୁ ଆମେ ସବୁ ବନ୍ଦ କରିଦେଇଛୁ, ସେଇଟା କ୍ୟାନସଲ୍ ହେଇଯାଇଛି। ଯାହା ଯାହା ପଦକ୍ଷେପ ନେବା କଥା ଆମେ ନେଇସାରିଛୁ। ଫର୍ଦର ଅକ୍ସନ୍ ଗୁଡ଼ାକ ବି ତହସିଲଦାର ମାନେ ଆରମ୍ଭ କରିଦେଲେଣି।
ଗୋଟେ ବୋର୍ଡ଼ ଅଛି ତେତେରକେଲା ଘାଟରେ, ଗୋଟେ ବୋର୍ଡ଼ ଲାଗିଥିଲା ଅମିତ ସାହୁ।
ଏ ପୁରୁଣା ବୋର୍ଡ଼ଟା ରହିଥିବ ଆଉ, ଯେହେତୁ ଆମର ଗୋଟେ ନିୟମ ଅଛି ଯେ ଯିଏ ମାନେ ଘାଟ ପାଇବେ ସେ ତାର ଡିଟେଲ୍ସଟା ସେଥିରେ ଦେବେ, କେତେ ଟଙ୍କାରେ ଘାଟ ପାଇବେ, କେତେ ପର୍ଯ୍ୟନ୍ତ ତାଙ୍କର ଇସି ନମ୍ବର ସବୁ ସେଥିରେ ଥାଏ। ତ ପୁରୁଣାଟା ଯେହେତୁ ସେ ପାଇଥିଲା, ତାର ବୋର୍ଡ଼ଟା ଥିଲା। ନୂଆ ଯିଏ ପାଇବ ତାର ବୋର୍ଡ଼ ଲଗାଇବ।
ପୁଣି ଥରେ ମାନେ ଲିଜଟା?
ୟେସ୍, ନୂଆ ଲିଜ୍ ହେବ।
ଏହା ଅତ୍ୟନ୍ତ ମାନେ ଦୁର୍ଭାଗ୍ୟର କଥା। ଏଠି ଆଡ଼ମିନିଷ୍ଟ୍ରେସନ୍ କ'ଣ କରୁଛି ଏଠୁ ସ୍ପଷ୍ଟ ପ୍ରତୀୟମାନ ହେଉଛି। ଏବଂ ଆମେ ବିଭିନ୍ନ ସମୟରେ ଶୁଣୁଥିଲୁ ଯେ ଜେଲ୍ ଭିତରୁ ରହିକି ବଡ଼ ବଡ଼ ଗ୍ୟାଙ୍ଗଷ୍ଟର ମାନେ ଅପରେସନ୍ କରିବା, କିନ୍ତୁ ଏଠି ବାଲି ଚାରି ଚାରିଟା ଘାଟ ଏବଂ ଏଠି ଯେଉଁଭଳି ଭାବରେ ଏଠି ମାଇନ୍ସ ମିନେରାଲ ସେଠି ଲୁଟ୍ କରାଯାଉଛି ଏବଂ ଜିଲ୍ଲା ପ୍ରଶାସନ ସେଥିପାଇଁ କୌଣସି ପ୍ରକାର ତତ୍ପରତା ପ୍ରକାଶ କରୁନାହାନ୍ତି କିମ୍ବା ସେମାନେ ଜାଣିକରି ମଧ୍ୟ ଅଜଣା ରହୁଛନ୍ତି ବା ସେଥିରେ ସେମାନଙ୍କ ମିଲିଭଗତ ବି ଥାଇପାରେ, କମିଶନ ଥାଇପାରେ, ଏଇଟା ବି ଲୋକମାନେ କହିବା ଆରମ୍ଭ କରିଛନ୍ତି। ଏବଂ ଯେଉଁଭଳି ଭାବରେ ଏଠି ବାଲି ଉଠାଯାଉଛି, ରାଉରକେଲା ଗୋଟେ ଆପଣଙ୍କ କସ୍ମୋପଲିଟାନ୍ ଟାଉନ୍, ଏଠି ସ୍ମାର୍ଟ ସିଟି, ଏଠି ସବୁବେଳେ ଆପଣଙ୍କର ହଜାର ହଜାର ଟ୍ରକ୍ ବାଲି ଏଠି ଏଲିଭେସନ୍ ହେଉଛି ଏବଂ ରାଜ୍ୟ ସରକାର ବହୁତ ରାଜସ୍ୱ ପାଇପାରନ୍ତେ, କିନ୍ତୁ ଅଣ୍ଡର ହ୍ୟାଣ୍ଡ ଯଦି ଏଇଭଳି ଭାବରେ ଏଠି ଆପଣଙ୍କର ଜିଲ୍ଲା ପ୍ରଶାସନ ଅଛି ଏବଂ ସବ୍ କଲେକ୍ଟର ଅଛନ୍ତି, ତହସିଲଦାର ଅଛନ୍ତି ଏବଂ ଆପଣଙ୍କ ଟେଣ୍ଡର ଯେଉଁ ଟାଇମ୍ରେ ହେବା କଥା ଠିକ୍ ଭାବରେ ନ କରାଯାଇ ବା କରାଯାଇକରି ଏଇ ଲୋକ ଭଳି ଲୋକଙ୍କୁ କାମ ଦିଆଯାଇ ଯେଉଁଭଳି ଭାବରେ ରାଜସ୍ୱ ଲୁଟ୍ କରାଯାଉଛି, ଇଏ ହେଉଛି ତାର ଏକ ନଗ୍ନ ଉଦାହରଣ। ଏବଂ ମୁଁ ଧନ୍ୟବାଦ ଦେବି, ମୁଁ ବି ଓଟିଭି ଦେଖୁଥିଲି ଯେ ଆପଣଙ୍କର ୟାକୁ ସୋମୋଟୋ ଓଟିଭିରୁ ଏଇଟା ପ୍ରସାରଣ ହେବା ପରେ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ୍ ଆପଣଙ୍କର ସୋମୋଟୋ କେସ୍ ଫାଇଲ୍ କରିଛନ୍ତି ଏବଂ କରିକି ସମନ କରିଛନ୍ତି ବା ସୋକଜ୍ ମାଗିଛନ୍ତି। ତେଣୁ ଏଠି ସ୍ପଷ୍ଟ ପ୍ରତୀୟମାନ ହେଉଛି ରାଉରକେଲା ଏବଂ ଆପଣଙ୍କ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ସରକାରୀ ଆପଣଙ୍କର ଯେଉଁ ଖଜଣା ରହୁଛି ବା ଆପଣଙ୍କର ପ୍ରକାରାନ୍ତରେ ଏଇଠି ମାଇନ୍ସ ମିନେରାଲ୍ସ ଆକ୍ଟକୁ ସମ୍ପୂର୍ଣ୍ଣ ଭାବରେ ଏମାନେ ଅଣଦେଖା କରି ଇନଡାଇରେକ୍ଟଲି ଏ କାମକୁ ପ୍ରଶ୍ରୟ ଦେଉଛନ୍ତି ବା ଏଇଭଳି ଦୁଇ ନମ୍ବରୀ କାମକୁ ସେମାନେ ପ୍ରଶ୍ରୟ ଦେଉଛନ୍ତି। ଇଏ ହେଲା ତାର ଏକ ନଗ୍ନ ନମୁନା।
ଦେଖନ୍ତୁ, ଆମେ ତାକୁ ଗୋଟେ ଦୁଇଟା ଇମ୍ପୋର୍ଟାଣ୍ଟ କେସ୍ରେ, ଏକ୍ସଟୋର୍ସନ୍ କେସ୍ରେ ତାକୁ PLFI ସାଙ୍ଗରେ ସେ ସମ୍ପୃକ୍ତ ଥିଲା। ଏକ୍ସଟୋର୍ସନ୍ କେସ୍ରେ ଆମେ ତାକୁ କୋର୍ଟ ଚାଲାଣ କରିଦେଇଛୁ। ଏବେ ପର୍ଯ୍ୟନ୍ତ ସେ ଜେଲ୍ ଭିତରେ ଅଛନ୍ତି। ତାପରେ ତାଙ୍କ ନାମରେ ଆମେ ଜଣା ପଡ଼ିଗଲା କି ସେ ଦୁଇ ତିନିଟା ବାଲୁଘାଟ ତାଙ୍କ ନାମରେ ଆଲୋକେଟ୍ ଥିଲା। ସେଇ ଜିନିଷକୁ ଆମେ ଇନଫର୍ମେସନ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଆମେ ବାଇ ଡିଟେଲ୍ ଲେଖିକି ଦେଇଦେଇଛୁ କି ତାକୁ ଏଇଟା ବାଲୁଘାଟ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଦ୍ୱାରା ତାକୁ ଆଲଟ୍ ହେଇଥିଲା और ତାର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି और ସେ କ୍ରିମିନାଲ ଲୋକ ସାଙ୍ଗରେ ସମ୍ପୃକ୍ତ ରହୁଛି। ତ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଆମ ତରଫରୁ ଲେଟର ଜାରି କରିକେ ରିକ୍ୱେଷ୍ଟ ବି କରିଛୁ କି ସେମିତି କ୍ରିମିନାଲ ଲୋକର ଆପଣ ଯେଉଁ ବାଲୁଘାଟ ଅଛି, ତାଙ୍କୁ ଗୋଟେ କ୍ୟାନସଲ୍ କରାଯିବ, ତାକି ସୋସାଇଟିରେ ଗୋଟେ ଭଲଟା ମେସେଜ ଯିବ। ତ ସେଇ ଇନଫର୍ମେସନ୍ ଆମେ ଅଲରେଡ଼ି କଲେକ୍ଟର ସାହେବକୁ ଦେଇଦେଇଛନ୍ତି। ଏଇଟା ଆମେ ନୋଟିସ୍କୁ ଆସିନି, ଯଦି ହେବ ତ ଆମେ ପୁନଃ ରେଡ୍ କରିବୁ, କିଛି ବହୁତ ବଡ଼ ଇସ୍ୟୁ ନାହିଁ। ଲେକିନ୍ ଯଦି ଆମେ ଦେଖିବାକୁ ପଡ଼ିବ କି ଯଦି ଏବେ ବି ପୁନଃ ଉଠୁଛି, ସେ ରେଭେନ୍ୟୁ ଲସ୍ ହେଉଛି, ସେଇଟା ଆମ ପାଇଁ ଚିନ୍ତାର ବିଷୟ ଅଛି। ତ ଆମେ ତାଙ୍କ ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ।